अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା ମାମା? ଆପଣଙ୍କୁ ମୁଁ କିଛି ହେଲ୍ପ କରିବି? ଆପଣଙ୍କର କିଛି ଦରକାର? ହଁ, ବୋଧେ ମେଡିସିନ ଦରକାର ଥିବ। ଆପଣ ଏବେ ଯେଉଁ ମେଡିସିନ ଖାଇବା କଥା, ମୁଁ ସେଟା ବାହାର କରିକି ରଖିଦେଇଛି। ରୁହନ୍ତୁ ରୁହନ୍ତୁ, ମୁଁ ଆପଣଙ୍କୁ ଦେଉଛି।
ସେଇଠି ଆ, ମୋର କିଛି ବି ଦରକାର ନାହିଁ। ମୁଁ ଖାଲି ତତେ ଏତିକି କହିବା ପାଇଁ ଡାକିଥିଲି ଯେ ତୋର ଛୁଟି ନେବା କିଛି ବି ଦରକାର ନାହିଁ। ଆଗରୁ ତୁ ଯେମିତି ଅଫିସ ଯାଉଥିଲୁ, କାଲିଠୁ ବି ଠିକ୍ ସେମିତି ଅଫିସ ଯିବୁ।
କ'ଣ ଆପଣ ଏମିତି କାହିଁକି କହୁଛନ୍ତି ମାମା? ଆପଣଙ୍କ ସେବା କରିବାରେ ମୁଁ କ'ଣ କୋଉଠି କିଛି ଭୁଲ କରିଦେଇଛି ନା ଆପଣ ଚାହୁଁନାହାନ୍ତି ମୁଁ ଆପଣଙ୍କ ସେବା କରେ? ଦେଖନ୍ତୁ ମାମା, ଆପଣ ମୋତେ ଯାହା କହିବେ ମୁଁ ସବୁ କିଛି କରିବି। ହଁ, ସବୁ କିଛି। ଆପଣ ଖାଲି ମୋତେ ଥରେ ଖୋଲିକି କୁହନ୍ତୁ।
ତୁ ଭୁଲ ବୁଝୁଛୁ ପ୍ରିୟା, ମୁଁ ତୋଠୁ ସେବା ଚାହୁଁନି ସେମିତି କିଛି ବି କଥା ନାହିଁ। ସତ କଥାଟା ହେଉଛି, ତୁ କେବଳ ଏ ଘରର ବୋହୂ ନୁହେଁ, ତୁ ହେଉଛୁ ଏ ବ୍ଲକର ବିଡ଼ିଓ ବି। ଆଉ ବିଡ଼ିଓ ହିସାବରେ ଏ ବ୍ଲକ ପାଇଁ ତୋର ଯେଉଁ କର୍ତ୍ତବ୍ୟ ଅଛି, ସେଇଟା ବି ତ ତୋତେ କରିବାକୁ ହବ ନା। ମୁଁ ଚାହେଁ ଯେ ତୁ ଅଫିସ ଯାଇକି ତୋ ଡ୍ୟୁଟି କର।
କିନ୍ତୁ ମାମା।
ନାଇଁ ପ୍ରିୟା, ମୁଁ ମାନୁଛି ତୋ ପାଇଁ ମୋ ଗୋଡ଼ ଭାଙ୍ଗିଛି, କିନ୍ତୁ ୟା ଭିତରେ ତୁ ମୋ ପାଇଁ ବହୁତ କିଛି କରିଛୁ। ବିଷ୍ଣୁ ଯାହା କହୁଥିଲା ଏକଦମ ଠିକ୍। ଗୋଟେ ବୋହୂ ହିସାବରେ ଶାଶୁ ପାଇଁ ଥିବା କର୍ତ୍ତବ୍ୟକୁ ତୁ କେବେ ବି ଭୁଲିନୁ। ମୁଁ ବି ଦେଖୁଛି ତୁ ମୋର ବହୁତ ସେବା କରୁଛୁ, କିନ୍ତୁ ମୁଁ ଚାହେଁନି ଯେ ତୁ ଚାକିରିରୁ ଛୁଟି ନେଇକି ଘରେ ରହ ବୋଲି, କାହିଁକିନା ସେଥିରେ ତୋ ଚାକିରିରେ ଅସୁବିଧା ହେଇପାରେ। କେତେ କଷ୍ଟ କରିକି ତୁ ଉପରକୁ ଯାଇଛୁ, କୌଣସି ଗୋଟେ ଛୋଟିଆ ଭୁଲ ପାଇଁ ତୁ ତଳକୁ ପଡ଼ିଯିବୁ, ସେଇଟା ମୁଁ କେବେ ବି ଚାହେଁନି ପ୍ରିୟା। ସେଥିପାଇଁ ତୁ ଏବେ ତୋ କ୍ୟାରିୟର ଉପରେ ବେଶୀ ଧ୍ୟାନ ଦେ। ବିଡ଼ିଓ ହିସାବରେ ତୋ ଅଫିସର କାମ ବେଶ ଭଲ ଭାବରେ କର।
କିନ୍ତୁ ମାମା, ମୁଁ ଅଫିସ ଗଲେ ଆପଣଙ୍କ କଥା କିଏ ବୁଝିବ?
ମୋ କଥା ବୁଝିବା ପାଇଁ ବିଷ୍ଣୁ ଅଛି, ଅମୃତା ଅଛି, ସେମାନେ ମୋ କଥା ବୁଝିବେ। ସେମାନେ ତ ମୋ ସେବାରେ ଅବହେଳା କରିବେନି ନା। ସେଥିପାଇଁ ତୁ ଜମା ବି ଚିନ୍ତା କରନା ପ୍ରିୟା, ତୁ ଅଫିସ ଯା।
ନାଇଁ ମାମା।
କ'ଣ କହିଲୁ ନା? ତା ମାନେ ତୁ ସ୍ଥିର କରିସାରିଛୁ ଯେ ମୁଁ ତତେ ଯାହା କହିବି ତୁ ତାର ଠିକ୍ ଓଲଟା ହିଁ କରିବୁ। ମୁଁ ତତେ ଏବେ କହୁଛି ତୁ ଅଫିସ ଯା ବୋଲି, ହେଲେ ତୁ ମତେ ନା କହୁଛୁ। ଅଫିସରୁ ଛୁଟି ନେଇ ଘରେ ରହିବାକୁ ଚାହୁଁଛୁ, ତୋ କାମକୁ ଅବହେଳା କରିବାକୁ ଚାହୁଁଛୁ, ମୋ କଥାକୁ ଅମାନ୍ୟ କରୁଛୁ।
ନାଇଁ ମାମା, ମୁଁ ଆପଣଙ୍କ କଥାକୁ ଅମାନ୍ୟ କରୁନି। କିଛି ଦିନ ପରେ ତ ମୁଁ ନିଶ୍ଚୟ ଅଫିସ ଯିବି, କିନ୍ତୁ ଆପଣ ଠିକ୍ ହେଇଯିବା ପରେ। ଆପଣ ପୁରା ଠିକ୍ ନ ହେବା ଯାଏ ମୁଁ ଛୁଟିରେ ଘରେ ରହି ଆପଣଙ୍କ କଥା ବୁଝିବି। ଆଉ ଏଇଟା ଫାଇନାଲ। ହଉ ହଉ, ଆପଣ ଏବେ ଶୋଇପଡ଼ନ୍ତୁ। ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।